ବଲାଙ୍ଗୀରରେ ଭିଜିଲାନ୍ସ ଚଢ଼ାଉ। ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ବିଜନ କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ବିଜନ ଓ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଏବେ ବି ରେଡ୍ ଜାରି ରହିଛି। ଏପଟେ କଟକ ମଙ୍ଗଳପୁରରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଏକା ସାଙ୍ଗରେ ରେଡ୍ କରିଥିବା ସୂଚନା ମିଳିଛି।
ଆମର ଆଜି ବିଜନ କୁମାର ଜେନା, ଯିଏକି Ex executive assistant executive engineer RD RW division Balangir ଥିଲେ, ତାଙ୍କର ତ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ହେଇଥିଲା।
ସାର୍, କୋଉଥା?
ତ ସେ ଅଭିଯୋଗ ଆଧାରରେ ଆମେ ତାଙ୍କର ସର୍ଚ୍ଚ ୱାରେଣ୍ଟ ଆଣିକି ଆଜି ତାଙ୍କର ଏଇଠି ଭଗବତୀ ନଗର ବଲାଙ୍ଗୀର ଆଉ କଟକର ମଙ୍ଗଳପୁର ତାଙ୍କର ପୈତୃକ ଘର ଏକକାଳୀନ ଚଢ଼ାଉ ଚାଲିଛି।
ମୁଁ ତ ଆୟୁର୍ବେଦ ସମ୍ପତ୍ତି କିଛି ରଖିନି। ମୋ ଘରେ ଚେକ୍ ଇଏ କଲେ, ଭିଜିଲାନ୍ସ ଚେକ୍ କଲେ ମୋର କିଛି ଅସୁବିଧା ନାହିଁ। ଭଲ, ମୋ ଦେହ ତ ଅସୁସ୍ଥ ଅଛି। ସେମାନେ ଆସି ଚେକ୍ କଲେ ଭଲ ଅଛି, କିଛି ଅସୁବିଧା ନାହିଁ। ମୋ ଆୟୁର୍ବେଦ ସମ୍ପତ୍ତି କିଛି ନାହିଁ, ସେଥିପାଇଁ ମୋର କିଛି ଇଏ ନାହିଁ।
ୟା ସହିତ କଟକରେ ମଧ୍ୟ ଚଢ଼ଉ ଜାରି ରହିଛି।
କଟକରେ ଆମର ଆଉ କେହି ନାହାନ୍ତି। ଫାଦର ମଦର ଏକ୍ସପାୟାର୍ଡ଼ ଅଛି କି ମୁଁ ଗାଁକୁ ଆଉ ଯିବାର ନାହିଁ କି ଆମ ଗାଁରେ ଆଉ କେହି ନାହାନ୍ତି।
ବଲାଙ୍ଗୀରରେ ଭିଜିଲାନ୍ସ ଚଢ଼ାଉ। ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ବିଜନ କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ବିଜନ ଓ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଏବେ ବି ରେଡ୍ ଚାଲିଛି। ଏପଟେ କଟକ ମଙ୍ଗଳପୁରରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଏକା ସାଙ୍ଗରେ ରେଡ୍ କରିଥିବା ସୂଚନା ମିଳୁଛି।